ମୟୂରଭଞ୍ଜ ଜିଲ୍ଲା ରାଞ୍ଚି ବିଜୟୱାଡ଼ା 220 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ମାଛ କାନ୍ଦଣା ଘାଟିରେ ବିନା ଟେକ୍ନିସିଆନରେ ଚାଲିଛି ରାସ୍ତା ଉନ୍ନତିକରଣ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମନମାନି, ଖାମଖିଆଲି ନୀତି ପାଇଁ ସଂକୀର୍ଣ୍ଣ ରାସ୍ତାରେ ଘଟୁଛି ଦୁର୍ଘଟଣା। 4 ଦିନରେ ଗଲାଣି ଚାରି ଜୀବନ। ରବିବାର ବିଳମ୍ବିତ ରାତିରେ ଘାଟିରେ ପୁଣି ଥରେ ସିରିଜ୍ ଦୁର୍ଘଟଣା ହୋଇଛି। ଅଣସରିଆ ରାସ୍ତାରେ ଓଲଟି ପଡ଼ିଛି ଦୁଇଟି ଲୁହା ବୋଝେଇ ଟ୍ରେଲର। ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ତେବେ ଖବର ଅନୁସାରେ ରବିବାର ବିଳମ୍ବିତ ରାତିରେ 220 ନମ୍ବର ଜାତୀୟ ରାଜପଥ ବଳମୁଣ୍ଡା ନିକଟସ୍ଥ ମାଛ କାନ୍ଦଣା ଘାଟିରେ ଦୁର୍ଘଟଣା ଘଟିଛି। ଦୁଇଟି ଲୁହା ବୋଝେଇ ଟ୍ରେଲର ଭାରସାମ୍ୟ ହରାଇ ଘାଟି ରାସ୍ତାରେ ଓଲଟି ପଡ଼ିଛି। ଫଳରେ ଜଣେ ଡ୍ରାଇଭର ଗାଡ଼ି ତଳେ ଚାପି ହୋଇ ରହିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ରାଇରଙ୍ଗପୁର ଡାକ୍ତରଖାନା ଓ ପରେ ଜାମଶେଦପୁର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ଯଶପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।